ଓଡ଼ିଶା ବାହାରେ ଥିବା ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଦେଶରେ ପୁଣି ଥରେ ଧୀରେ ଧୀରେ କାୟା ମେଲାଇଲାଣି କରୋନା ମହାମାରୀ, ଯାହାକୁ ନେଇକି ଏବେ ଲୋକଙ୍କ ମନରେ ପଶିଲାଣି ଛନକା। ଏଭଳି ସ୍ଥିତିରେ 12ଟି ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ପ୍ରବାସୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ ଏକ ଜରୁରୀ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ତ କ'ଣ ରହିଛି ଏ ଚିଠି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଯଦି ଆପଣମାନେ ଓଡ଼ିଶା ଲୋକ, ଓଡ଼ିଶା ବାହାରେ ରହିଛନ୍ତି ଆଉ ଓଡ଼ିଶାକୁ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ନିୟମକୁ ଆପଣମାନେ ଜାଣି ନିଅନ୍ତୁ, ତ ଯାହାକି ଓଡ଼ିଶା ସରକାର ଲାଗୁ କରିଛନ୍ତି ନୂଆ। ତ ଦେଖନ୍ତୁ, ଯେଉଁମାନେ ଏଇ 12ଟି ରାଜ୍ୟରୁ ଓଡ଼ିଶାକୁ ଫେରିବେ, ସେଇମାନଙ୍କ ପାଇଁ ଏ ନିୟମ ରହିଛି। ତ ସେହିପରି ଭୁବନେଶ୍ୱର, ଝାରସୁଗୁଡ଼ା ଏୟାରପୋର୍ଟର ନିର୍ଦ୍ଦେଶକ ପୂର୍ବତଟ ରେଳବାଇକୁ ଚିଠି ଲେଖି ଓଡ଼ିଶା ଫେରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏହି 12ଟି ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ, ଛତିଶଗଡ଼, ମଧ୍ୟପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ପ୍ରବାସୀଙ୍କ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଥିବା ସହିତ ଏୟାରପୋର୍ଟ ଆଉ ରେଳ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯିବ, ସେମାନଙ୍କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ କରୋନା ପଜିଟିଭ୍ ରିପୋର୍ଟ ଜଣାପଡ଼ିବେ, ତେବେ ତାଙ୍କୁ ଆଇସୋଲେସନରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ତ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଫେରୁଛନ୍ତି, ଏଇ 12ଟି ରାଜ୍ୟଗୁଡ଼ିକର ଯଦି ଆପଣମାନେ ଅଛନ୍ତି ଆଉ ଓଡ଼ିଶା ଆସୁଛନ୍ତି, ତାହେଲେ ଆପଣମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଥର୍ମାଲ ସ୍କ୍ରିନିଂ ବେଳେ ଯଦି ଆପଣଙ୍କର କିଛି କରୋନା ଲକ୍ଷଣ ଦେଖାଯାଏ ଯଦି ଆପଣ, ତାହେଲେ ଆପଣଙ୍କର ଟେଷ୍ଟ କରାଯିବ। ଯଦି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାହେଲେ ଆପଣଙ୍କୁ ଆଇସୋଲେସନରେ ରହିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ଯାହାକି ଥିଲା ସମସ୍ତ ପ୍ରବାସୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର। Thank you for watching this video. Jay Jagannath.